ବ୍ରହ୍ମପୁର ସାଂସଦଙ୍କ ଗଜପତି ଗସ୍ତ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଗଜପତିରେ ଆସି ଶନିବାର ଦିନ ପାରଳାଖେମୁଣ୍ଡି ସହରର 3 ଓ 4 ନମ୍ବର ୱାର୍ଡ ପରିଦର୍ଶନ କରି ଲୋକଙ୍କ ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସହରର ତଳି ଅଞ୍ଚଳରେ ପାହାଡ଼ର ବର୍ଷା ଜଳ ଏବଂ ପ୍ରତ୍ୟେକ ସାହିର ନାଳ ଜଳ ଏହି ୱାର୍ଡଗୁଡ଼ିକ ଦେଇ ଗତି କରୁଥିବା ଯୋଗୁଁ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ରହୁଛି, ଯାହାକି ଅଞ୍ଚଳବାସୀଙ୍କ ମୁଖ୍ୟ ସମସ୍ୟା। ତେଣୁ ଏହି ନାଳର ପୁନରୁଦ୍ଧାର କରିବା ପାଇଁ ସାଂସଦଙ୍କୁ ଅବଗତ କରାଇଥିଲେ ସ୍ଥାନୀୟ ୱାର୍ଡ କାଉନସିଲର ବାଳକୃଷ୍ଣ ପାତ୍ର ଓ ଜନସାଧାରଣ। ଏହା ସହିତ ଏହି ୱାର୍ଡରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଅଳିଆ ଆବର୍ଜନା କେନ୍ଦ୍ର, ଗୋଷ୍ଠୀ ଶୌଚାଳୟ, ଓପନ ଜିମ୍ ବ୍ୟବହୃତ ହୋଇ ପଡ଼ିଥିବା ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ତୁରନ୍ତ ଏସବୁର କାର୍ଯ୍ୟକ୍ଷମ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ସାଂସଦଙ୍କ ସହ ଜିଲ୍ଲାପାଳ ବିଜୟ କୁମାର ଦାସ, ପୌର ଅଧ୍ୟକ୍ଷ ନିର୍ମଳା ସେଠୀ, ପୌର ନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁ ଓ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ସହରର ପରିମଳ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ବର୍ଷା ସମୟରେ ଜଳ ନିଷ୍କାସନ ସମସ୍ୟା ମଧ୍ୟ ପରଖିଥିଲେ। ଏହିସବୁ ସମସ୍ୟାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ କରିବା ସହ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ ମତ ରଖିଥିଲେ। ପରେ ଗୁମା ବ୍ଲକଠାରେ ନିର୍ମିତ ହୋଇଥିବା ବଣ ସୁରକ୍ଷା ସମିତି ଗୃହ ଉଦ୍ଘାଟନ କରି ଝାମି ପଞ୍ଚାୟତର ବଜାର ଗୃହ ଉଦ୍ଘାଟନ କରିଥିଲେ। ପରେ କାଶୀନଗର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗସ୍ତର ଅନ୍ତିମ ପର୍ଯ୍ୟାୟରେ ପାରଳାଖେମୁଣ୍ଡିଠାରେ ପ୍ରସ୍ତାବିତ ମେଡିକାଲ କଲେଜ କିପରି ଶୀଘ୍ର ରୂପରେଖ ନେଇପାରିବ, ସେ ଦିଗରେ ତାଙ୍କର ଉଦ୍ୟମ ଜାରି ରହିଛି ବୋଲି ସାଂସଦ ମତ ରଖିଥିଲେ। ପରେ ମଧ୍ୟାହ୍ନ ସମୟରେ ଗୋସାଣୀ ବ୍ଲକର ମାଛମରାଠାରେ ସ୍କୁଲ ଗୃହ, ଗୁରାଣ୍ଡିଠାରେ ମାର୍କେଟ କମ୍ପ୍ଲେକ୍ସ, ଯୁବରାଜପୁର ଓ ଶରଧାପୁରଠାରେ ସ୍କୁଲ ଗୃହ ଉଦ୍ଘାଟନ କରିଥିଲେ। ଗୁରାଣ୍ଡିଠାରେ ସରପଞ୍ଚ ଶିଳ୍ପ ପାତ୍ର ଏବଂ ଜନସାଧାରଣଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ଏଠାରେ ମାର୍କେଟ କମ୍ପ୍ଲେକ୍ସ ଓ ପାଠାଗାରର ଉଦ୍ଘାଟନ ପରେ ପରେ ଲୋକେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ସମସ୍ତ ଅଭିଯୋଗଗୁଡ଼ିକୁ ଶୁଣି ଏହାର ସମାଧାନ କରାଯିବ ବୋଲି ମତ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ଗୁରାଣ୍ଡି ସମିତି ସଭ୍ୟା ପି ମୀନାକ୍ଷୀ, ସମାଜସେବୀ ଉମାଶଙ୍କର ପାତ୍ର ପ୍ରମୁଖଙ୍କ ସହ ଗୁରାଣ୍ଡି ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।